ରାଜେନ୍ଦ୍ର ଢୋଲକିଆ ପ୍ରଥମ ଥର ପାଇଁ ସାମିଲ ହେଉଛନ୍ତି ମନ୍ତ୍ରିମଣ୍ଡଳରେ, ତେଣୁ ସେ ସ୍ୱାଭାବିକ ଭାବରେ ତାଙ୍କ ଖୁସି ମଧ୍ୟ ଜାହିର କରିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଅକ୍ଷୟ ସାହୁ, ପଶ୍ଚିମ ଓଡ଼ିଶାକୁ ଏଥର ଖାସ କରି ଅଧିକ ଫୋକସ୍ ଦିଆଯାଉଛି ଏଇଥିପାଇଁ, କାରଣ ପଶ୍ଚିମ ଓଡ଼ିଶାରେ ଆମେ ନିକଟରେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି 2019ରେ 5 ଏମ୍ପି ବା 5 ଲୋକସଭା ସଂସଦ କ୍ଷେତ୍ରରେ ବା ସଂସଦୀୟ କ୍ଷେତ୍ରରେ ସେମାନେ ଦମଦାର ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶାରେ ଗୋଟେ ବେସ୍ ବା ସଂଗଠନ ଖୁବ୍ ମଜବୁତ ଅଛି ବିଜେପିର, ତେଣୁ ପ୍ରତିପକ୍ଷ କେବେ ଦୁର୍ବଳ ନୁହନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି।
ନିଶ୍ଚିତ ଭାବରେ ଆମେ ଦେଖିବା, 2017ରେ ଯେତେବେଳେ ଆପଣଙ୍କର ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମେ ଦେଖିଲେ ଅଭୂତପୂର୍ବ ସଫଳତା ଲାଭ କରିଥିଲା ଆପଣଙ୍କର ସେଠି ପଶ୍ଚିମ ଓଡ଼ିଶାରେ। ଏବଂ ତାପରେ ଯେତେବେଳେ 2019 ନିର୍ବାଚନ ହେଲା, ତାକୁ ଆଧାର କରିକି ଆପଣ ଦେଖିବେ ବସନ୍ତ ପଣ୍ଡା ଇତ୍ୟାଦି ଉଚ୍ଚାକାଂକ୍ଷୀ ହେଇପାରିଲେ ଯେ ଆପଣଙ୍କର ଯେ ସେ ବେସ୍କୁ ଆଧାର କରିକିରି ନିର୍ବାଚନ ଲଢ଼ିବେ, ଲୋକସଭା ନିର୍ବାଚନ, ଏବଂ ସଫଳତା ପାଇଲେ ମଧ୍ୟ। ଯେତେବେଳେ ଏଇଭଳି ଗୋଟେ ଅଭୂତପୂର୍ବ ସଫଳତା 2017 ଆପଣଙ୍କର ପଞ୍ଚାୟତ ନିର୍ବାଚନ ଏବଂ 2019 ଲୋକସଭା ନିର୍ବାଚନ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଲା, ଇଭେନ୍ ଅନେକ ସିଟ୍ ମଧ୍ୟ ପାଇଲା, ଆପଣଙ୍କର ବିଧାନସଭା ସିଟ୍ ପାଇଲା, ସେ ତା ପରଠାରୁ ଆପଣ ଦେଖିବେ ପୁରା ଫୋକସରେ ରହିଛି ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାରେ ସେ ଗଡ଼କୁ କିଭଳି ଭାଙ୍ଗିବେ। ଏବଂ ସଦ୍ୟ ସମାପ୍ତ ଯୋଉ ପଞ୍ଚାୟତ ନିର୍ବାଚନ ହେଲା ଦେଖିବେ ଆପଣ, ତାପରେ ଆପଣଙ୍କର ମ୍ୟୁନିସିପାଲ ଇଲେକ୍ସନ ହେଲା, ତାପରେ ବିଜେପୁର, ସରି, ଆପଣଙ୍କର ବ୍ରଜରାଜନଗର ଇଲେକ୍ସନ ହେଲା। ଦେଖିବେ ଯୋଉ ଫୋକସଟା କରିଥିଲେ 19 ପରଠାରୁ ପ୍ରାୟତଃ ସେଠି ତାକୁ ପଶ୍ଚିମ ଓଡ଼ିଶାରେ ଯୋଉ ବିଜେପିର ଯୋଉ ଗଡ଼ ଥିଲା, ଏକ ପ୍ରକାର ତାକୁ ଖିନଭିନ କରିଦେଇଛନ୍ତି। ଏଇଟା ବର୍ତ୍ତମାନ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଯେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ରିଇମର୍ଜେନ୍ସ ହବନି, ତାର ପୁନଃ ଉତ୍ଥାନ ହବନି, ସେ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତାକୁ ଆଖି ଆଗରେ ରଖିକରି 2019 ପରେ ବିଜୁ ଜନତା ଦଳ ଯେତିକି ସେଟବ୍ୟାକ୍ ଦେଇଛି ଆପଣଙ୍କର ବା ଧକ୍କା ଦେଇଛି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ, ସେଇଟାକୁ ବଜାୟ ରଖିବା ପାଇଁ ବର୍ତ୍ତମାନ ପୁଣି ଥରେ ଏଇଭଳି ଗୋଟେ ଷ୍ଟ୍ରାଟେଜି ତିଆରି କରିଛି। ପାଖାପାଖି 6-7 ଜଣ ମନ୍ତ୍ରୀକୁ ସେଠି ସେଇ ଅଞ୍ଚଳର ପ୍ରତିନିଧିକୁ ମନ୍ତ୍ରୀ ଭାବରେ ନିଆଯାଉଛି। ତ ଏଇଟା ସେମାନେ they will be just rebuilding what they have achieved so far. ତାଙ୍କର ଯାହା ଏପର୍ଯ୍ୟନ୍ତ ସେଠି ସଫଳତା ରହିଛି 2019 ପରେ, ତାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। ରାଜେନ୍ଦ୍ର ଢୋଲାକିଆଙ୍କ କଥା ଆମେ ଦେଖୁଥିଲେ, ତାଙ୍କର ଖୁବ ସୁନ୍ଦର ଭାବରେ ତାଙ୍କର ବାଇଟଟି ଦଉଥିଲେ। ତ ରାଜେନ୍ଦ୍ର ଢୋଲାକିଆ ଦେଖନ୍ତୁ, ପୁରା ନୂଆପଡ଼ା ଅଞ୍ଚଳର ସିଏ ଜଣେ ଶୃଙ୍ଖଳିତ ଆମେ କହିପାରିବା ନେତା, ଯିଏକି ସବୁଦିନ ସେ ତାଙ୍କୁ କହୁଥିଲେ ମୋ ସ୍କୁଲ ଅଭିଯାନ। ଯେତିକି ମୁଁ ତାଙ୍କୁ ଜାଣିଛି, ସେ ମୋ ସ୍କୁଲ ଅଭିଯାନ ହଉ, ଜୀବନ ବିନ୍ଦୁ ପ୍ରୋଗ୍ରାମ ହଉ, ଆପଣଙ୍କର ଆମ୍ବୁଲାନ୍ସରେ ଲୋକମାନଙ୍କୁ ସେ ପାଖ ରାୟପୁରରେ ପହଞ୍ଚେଇବାରେ ହୁଅନ୍ତୁ, ସିଏ ସବୁବେଳେ ଲାଗିକିରି ରହିଥାନ୍ତି ଲୋକମାନଙ୍କ ସହିତ। ଆଉ he is so active. ଆପଣ ଦେଖନ୍ତୁ, ତାଙ୍କୁ ଦେଖିଲେ ଜଣା ପଡୁନଥିବ ସେ ଏତେ IT savvy ହେଇଥିବେ ବୋଲି। ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେ କଣ କରନ୍ତି, ଫେସବୁକରେ ପୋଷ୍ଟ କରନ୍ତି, ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରନ୍ତି, ତା ଦେହରେ ଚିଫ ମିନିଷ୍ଟରଙ୍କୁ ଟ୍ୟାଗ କରନ୍ତି, ଅଫିସର୍ସ ମାନଙ୍କୁ ଟ୍ୟାଗ କରନ୍ତି ଏବଂ ସେ ଅହରହ ସବୁବେଳେ ତାଙ୍କର ସେ କାମରେ ଲାଗି ରହିଥାନ୍ତି। ଏବଂ ତାଙ୍କୁ ସେ ଭଲ ସଂଗଠକ ମଧ୍ୟ ସେ ଅଞ୍ଚଳର, ନୂଆପଡ଼ାର ସେ ହେଇଥିଲେ ମଧ୍ୟ ତାଙ୍କର କଳାହାଣ୍ଡି ଜିଲ୍ଲାରେ ବି ତାଙ୍କର ପକଡ଼ ରହିଛି। ଏବଂ ସେ ଅଞ୍ଚଳରେ ଆପଣଙ୍କର ଯୋଉ ଅଣ ଓଡ଼ିଆ ଭାଷାଭାଷୀ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ତାଙ୍କର ଗୋଟେ ବଡ଼ ପ୍ରଭାବ ରହିଛି। ତ ରାଜେନ୍ଦ୍ର ଢୋଲାକିଆଙ୍କୁ ନିଆଯିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି he is well connected with Chhattisgarh. ତ ବର୍ତ୍ତମାନ ସେ ବି ତାଙ୍କର ସେ ବକ୍ତବ୍ୟରେ ଦେଖୁଥିଲେ, ଆପଣ ମାର୍କ କରିଥିବେ, ସେ କହିଲେ ଯେ ଛତିଶଗଡ଼ର ପ୍ରଭାବ ରହିଛି, ଭାରତୀୟ ଜନତା ପାର୍ଟିର ପ୍ରଭାବ ରହିଛି, ବିଶେଷ କରିକି ଅଣଓଡ଼ିଆ ଯୋଉଠି ଥାନ୍ତି ସେଠି ଭାରତୀୟ ଜନତା ପାର୍ଟିର ଟିକେ ବେଶ ଥାଏ। ତ ରାଜେନ୍ଦ୍ର ଢୋଲାକିଆଙ୍କୁ ଗୋଟେ ଷ୍ଟ୍ରାଟେଜି ସହିତ ନିଆଯାଇଛି, ତାଙ୍କର ଛତିଶଗଡ଼ କନେକ୍ସନ୍ସ ଅଛି, ତାଙ୍କୁ ସେଠି ନେଇପାରିଲେ ସେ ଉଭୟ ଆପଣଙ୍କର ନୂଆପଡ଼ା, ଆପଣଙ୍କର କଳାହାଣ୍ଡି ଏବଂ ପାର୍ଟ ଅଫ ବଲାଙ୍ଗୀର, ଯୋଉଠି ଆପଣଙ୍କର ଟିଟଲାଗଡ଼ ହେଇପାରେ, ପାଟନାଗଡ଼ ହେଇପାରେ, ବର୍ଡର ଏରିଆ ଯୋଉଟାକ ଲାଗିଛି ଆପଣଙ୍କର ନୂଆପଡ଼ାକୁ ଲାଗିଛି, କଣ୍ଟାବାଞ୍ଜି ହେଇପାରେ, ବଲାଙ୍ଗୀରର 3-4ଟା ନିର୍ବାଚନ ମଣ୍ଡଳୀ ସହିତ ତା ଉପରେ ବି ତାଙ୍କର ମଧ୍ୟ ପକଡ଼ ରହିଛି। ତ ମାନେ ଏଠି ଆମେ ଦେଖୁଛେ ଯେ ବିଜୁ ଜନତା ଦଳ ଯେତେବେଳେ ଯୋଉ ଚେହେରାକୁ ନେଇଛି, ତାଙ୍କର ଇନଫ୍ଲୁଏନ୍ସ କେତେ ଅଛି, ଏକରେ ପାରଦର୍ଶିତା, ତାଙ୍କ ଜୋଗ୍ରାଫିକାଲି କାହା ସହିତ କିଏ କନେକ୍ଟେଡ ଏବଂ କେତେ ପର୍ଯ୍ୟନ୍ତ ତାଙ୍କର ଇନଫ୍ଲୁଏନ୍ସକୁ ସେ ବିସ୍ତାର କରିପାରିବେ, ଏ ସବୁକୁ ସେମାନେ ବିଚାରକୁ ନେଇଛନ୍ତି।
ଆପଣଙ୍କୁ ସରପ୍ରାଇଜ କଲା ଭଳିଆ କୋଉ ଚେହେରା ଲାଗୁଛି ଯେ ଇଏ ଆପଣଙ୍କୁ ସରପ୍ରାଇଜ କଲା?
ନା, ଦେଖନ୍ତୁ, ସେମିତି ସରପ୍ରାଇଜ ଏଲିମେଣ୍ଟ କିଛି ଆଦେହରେ ନାହିଁ। ଆପଣଙ୍କର ଯୋଉ
ସରୋଜ ମେହେର ଯେମିତି ନାଁ ସାମ୍ନାକୁ ଆସିଲା, ବାସନ୍ତୀ ହେମ୍ବ୍ରମଙ୍କ ନାଁ ଚର୍ଚ୍ଚାକୁ ଆସିଲା, ରୀତା ସାହୁ, ସେ ମଧ୍ୟ ଟିକେ ଆଶ୍ଚର୍ଯ୍ୟ କରୁଛି ଯେ ରୀତା ସାହୁଙ୍କୁ ମଧ୍ୟ ସାମିଲ କଲା ନା ଇଏ ନବୀନଙ୍କର ଏକ ଷ୍ଟ୍ରାଟେଜି?
ଇଏ ନବୀନଙ୍କର ପୁରା ଗୋଟେ ଖାଲି ଷ୍ଟ୍ରାଟେଜି ନୁହେଁ, ୱେଲ୍ କାଲକୁଲେଟେଡ ଷ୍ଟ୍ରାଟେଜି। ମାନେ ବହୁତ he has given a lot of thoughts, ମାନେ ଯେତେବେଳେ ଚିନ୍ତା କରିଛନ୍ତି ସବୁ ଯାକ ଥଟ୍ ଦେଇଛନ୍ତି। ଗୋଟେ ଗୋଟେ ଯଦି କହିବେ,
ଗୋଟେ 2 ଦିନର 5 ଦିନର କସରତ ନୁହେଁ, ଇଏ ଦୀର୍ଘ ସମୟ ଧରି
ଓଭର ଦି ଆପଣ over the months କହିପାରନ୍ତି, over a couple of years କହିପାରନ୍ତି, ସବୁଦିନ ଏଟା ତାଙ୍କ ଚିନ୍ତାରେ ଥିବ। ଗୋଟେ ଗୋଟେ କରି ଆପଣଙ୍କୁ ବି ଦର୍ଶକ ମାନଙ୍କର ଅବଗତି ନିମନ୍ତେ ବି ଆମେ ବୁଝେଇ ପାରିବା। ସରୋଜ ମେହେରାଙ୍କ କଥା କୁହନ୍ତୁ, ସିଏ ବର୍ତ୍ତମାନ ଆପଣଙ୍କର ଉପମୁଖ୍ୟ ସଚେତକ ଭାବରେ ଆସୁଛନ୍ତି। ସିଏ ପାଟଣାଗଡ଼ରୁ ଆସୁଛନ୍ତି, ପରାସ୍ତ କରିଛନ୍ତି କାହାକୁ? କେବି ସିଂଦେଓଙ୍କୁ ପରାସ୍ତ କରିଛନ୍ତି। ତ କେବି ସିଂଦେଓ ହଉଛନ୍ତି ସେଠି ଗୋଟେ ଆପଣଙ୍କର ଗୋଟେ ବଡ ଚେହେରା, ଗୋଟେ କହନ୍ତି ଗୋଟେ ବଡ ବିନ୍ଦୁ ବିଜେପିର।
ବଡ ଚେହେରା ନିଶ୍ଚିତ।
ତ ତାଙ୍କୁ ଯଦି ଚେକମେଟ ଦେବା ପାଇଁ ହେଲେ, ଚେକମେଟ ତ ଦେଇ ସାରିଛନ୍ତି, ତାଙ୍କୁ ସେଇ ଅବସ୍ଥାରେ ରଖିଲେ ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ପଡିବ। ତ ତାଙ୍କୁ ସେଠି ଶକ୍ତିଶାଳୀ କରିକି ଆପଣଙ୍କର ପାଟଣାଗଡ଼
କିନ୍ତୁ ଏ ଚେହେରା ସବୁଠୁ ଆଶ୍ଚର୍ଯ୍ୟ କରୁଛି ତୁଷାରକାନ୍ତି ବେହେରାଙ୍କର। ସେ ତାଙ୍କ ପ୍ରଦର୍ଶନ ବା ଯଦି ଆପଣ ପାରଦର୍ଶିତାକୁ ଗୋଟେ ଆଧାର ବୋଲି ଭାବିବେ, ମାପଦଣ୍ଡ ବୋଲି ଭାବିବେ, ତାହେଲେ ତୁଷାରକାନ୍ତି ବେହେରାଙ୍କର ଏମିତି ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ମଧ୍ୟ ନଥିଲା।
ବୋଧହୁଏ ବେଳେ ବେଳେ ଆପଣ ଦେଖିଥିବେ ଗୋଟେ ଗୋଟେ କ୍ରିକେଟ ଟିମରେ ବେଳେ ବେଳେ ଜଣକୁ ମାନେ ଆଶ୍ଚର୍ଯ୍ୟ ଲାଗିଥାଏ, ଜଣେ ଜଣକୁ ରିଟର୍ନ କରା ରଖା ବଜାଇ ରଖିଥାଏ, ପୁଣି ଭରସା କରାଯାଏ, ଗୋଟେ ସୁଯୋଗ ଦିଆଯାଏ।
ଭରସା କରାଯାଏ।
You have to perform in the next ଆପଣ ସିଲେକ୍ସନ you will perish, ଏଭଳି ଗୋଟେ ମେସେଜ ଦିଆଯାଇଥାଏ।
ଡିପେଣ୍ଡସ୍ ଅପନ୍ ଦି ଚୟନକର୍ତ୍ତା ବା ସିଲେକ୍ଟର୍ସ।
ହଁ, ଯେହେତୁ ସିଏ ଆପଣଙ୍କର ଭାରତୀୟ ଜନତା ପାର୍ଟି ଛାଡିକିରି ଯାଇଥିଲେ ସେଠିକି, ତାପରେ ତାଙ୍କୁ ଗୋଟେ ଚାନ୍ସ ଦିଆଯାଇଛି ପରଫର୍ମ କରିବା ପାଇଁ। କିନ୍ତୁ he has actually ଆପଣ ଯେମିତି କହିଲେ, ସେ ତାଙ୍କୁ ଆହୁରି ଅଧିକ କିଛି କରିବାକୁ ଅଛି to make his presence felt in the ministry. ତ ସେଇଟା ତାଙ୍କର ମାନେ କରିଛି। ରୀତା ସାହୁଙ୍କ କଥା ଯଦି କହିବା, ବେଳେ ବେଳେ କୁହାଯାଉଛି ସରପ୍ରାଇଜ ଏଲିମେଣ୍ଟ, ସେମିତି କିଛି ନୁହନ୍ତି। ତ ବେଳେ ବେଳେ ଅନେକ ଗୁଡ଼ିଏ ଆପଣଙ୍କର କନସିଡରେସନ୍ସ ଆପଣଙ୍କର ମ୍ୟାଟର କରିଥାଏ ଯେ ଜଣକୁ ନେବା ପାଇଁ। ଦେଖନ୍ତୁ, ସିଏ ଯେତେବେଳେ ହରେଇଲେ ଦ୍ୱିତୀୟ ନିର୍ବାଚନ, ଯେତେବେଳେ ଲଢିଲେ ଉପନିର୍ବାଚନ, ସେ ତାଙ୍କର ପ୍ରତିପକ୍ଷକୁ ନବୀନଙ୍କ ଠାରୁ, ନବୀନ ସେଠୁ ଲଢିଥିଲେ, ନବୀନ ଯେତିକି ଭୋଟ ଜିତିଥିଲେ, ସେମାନେ 97,990 90ରେ ସନତ ଗଡ଼ତିଆଙ୍କୁ ହରେଇଥିଲେ।
ରେକର୍ଡ ସଂଖ୍ୟକ ଭୋଟ,
It's a record itself. ତେଣୁକରି ସିଏ ହରଉଛନ୍ତି ଏବଂ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ପରେ ସେ ଆସିଲେ ରାଜନୀତିକୁ। ତାପରେ ସଦ୍ୟ ଯୋଉ ବ୍ରଜରାଜନଗର ନିର୍ବାଚନ ହେଇଥିଲା, ସେଠିକି ଆମେ ଯାଇଥିଲୁ। ମୁଁ ଗୋଟେ ବ୍ୟକ୍ତିଗତ ଭଳି ଜଣାପଡେ, କିନ୍ତୁ ମୁଁ ଦେଖିଛି ସକାଳ 7ଟାରୁ Rita Sahu is ready with her pen and papers hotel ଲବିରେ। ସେ ଲବିରେ ଅପେକ୍ଷା କରିଛନ୍ତି, ମନ୍ତ୍ରୀମାନେ ଆସିବେ କି ଷ୍ଟ୍ରାଟେଜିଷ୍ଟ ମାନେ ଆସିବେ, ତାଙ୍କୁ କଣ ଟାସ୍କ ଦେବେ, ସିଏ ଯିବେ। ଏବଂ ସେ ହୋଟେଲରେ ବି ଦେଖିଛୁ ସେ ଫେରନ୍ତି ରାତି 11ଟା ବେଳକୁ ଫେରନ୍ତି। ସିଏ ପୁରା ସେଠି ପୁରା ଫୁଲ ଦମରେ ଲାଗିଥିଲେ। ତ ସିଏ ଖାଲି ଯେ ସୁବଳ ସାହୁଙ୍କର ପତ୍ନୀ ଉପନିର୍ବାଚନରେ ଜିତିଛନ୍ତି, 97,990ରେ ଭୋଟ ଜିତିଛନ୍ତି, ଇଏ ଯେତିକି ମ୍ୟାଟର ନ କରନ୍ତି, ଆ ଭିତରେ ସେ କଠିନ ପରିଶ୍ରମ କରିଛନ୍ତି ନିଜର ସାମର୍ଥ୍ୟ ପ୍ରତିପାଦିତ କରିବା ପାଇଁ। ତ ତାର ମଧ୍ୟ ଗୋଟେ ରିୱାର୍ଡ ଅଛି, ଯୋଉ ରିୱାର୍ଡଟା ସିଏ ପାଉଛନ୍ତି। ଯେ ଜଣଙ୍କର ସ୍ତ୍ରୀ ହେଇଗଲେ ଯେ ସେ କାମ କରିପାରିବନି, ପାରଦର୍ଶିତା ଦେଖେଇ ପାରିବନି, ତା ନୁହେଁ। ମାନେ which C has prove ଯେ ମୁଁ ମଧ୍ୟ I understand the business, ସେ କଥା ସେ ବୁଝିପାରୁଛନ୍ତି। ଅର୍ଥାତ୍ ମୁଁ ପଲିଟିକ୍ସ ବୁଝିପାରେ, କାମ କରିପାରେ, ଖଟିପାରେ, ଏ କଥା ସେ ପ୍ରମାଣ
ଏବଂ ଆମଦାନୀ ହୋଇଥିବା ନେତାଙ୍କୁ ମଧ୍ୟ ଖୁବ ପ୍ରାଧାନ୍ୟ ବା ଗୁରୁତ୍ୱ ମିଳେ ବିଜୁ ଜନତା ଦଳରେ। ଆମେ ମନ୍ତ୍ରୀ ପଦ ମଧ୍ୟ ସେମାନେ ହାତେଇ ପାରନ୍ତି, ୟାର ନଜିର ମଧ୍ୟ ଆମେ ଅନେକ ସମୟରେ ଦେଖିଛେ। ଯେମିତି କଂଗ୍ରେସରୁ ଆସିକରି ରୋହିତ ପୂଜାରୀ ବିଜୁ ଜନତା ଦଳରେ ସାମିଲ ହେଲେ, ତାପରେ ସେ ମଧ୍ୟ ଧୀରେ ଧୀରେ ନିଜ ସଂଗଠନକୁ ମଜବୁତ କଲେ, ତାପରେ ଡିପେଣ୍ଡାଣ୍ଟ ବି ହେଲେ। ଆପଣ ନବ ଦାସଙ୍କ କଥା ଦେଖିପାରନ୍ତି, ତୁଷାରକାନ୍ତି ବେହେରାଙ୍କ କଥା ଦେଖିପାରନ୍ତି ଏବଂ ରୀତା ସାହୁଙ୍କ ହଜବ୍ୟାଣ୍ଡ ବା ତାଙ୍କ ଯିଏ ସ୍ୱାମୀ, ସେ ମଧ୍ୟ କଂଗ୍ରେସରୁ ଥିଲେ ସୁବଳ ସାହୁ। ତାପରେ ଯେଉଁମାନେ ଆମଦାନୀ ହେଇକି ଆସୁଛନ୍ତି, ସେମାନଙ୍କର ମଧ୍ୟ ଗୁରୁତ୍ୱ ବଢିଛି ବିଜୁ ଜନତା ଦଳରେ।
ବିଲକୁଲ, ଆପଣ ଦେଖନ୍ତୁ, କେବଳ ମନ୍ତ୍ରିମଣ୍ଡଳର ନାହିଁ, ଆପଣଙ୍କର ଅନ୍ୟ ସ୍ଥାନରେ ଦେଖିବେ ଯେଉଁମାନେ ରାଜ୍ୟସଭାକୁ ଗଲେ କିମ୍ବା ଆପଣଙ୍କର ଏଠି ଭୁବନେଶ୍ୱରରେ ମେୟର ହେଲେ, ଏମିତି ବହୁତ ନଜିର ଅଛି। କି ଆପଣଙ୍କର ଭୂପିନ୍ଦର ସିଂଙ୍କୁ ଦେଖନ୍ତୁ, ଅଣାଗଲା, ଯେଉଁମାନେ ତାଙ୍କୁ ବି ଆଟଲିଷ୍ଟ ତାଙ୍କୁ ଏମଏଲଏ ଟିକେଟ ଦିଆଗଲା। ତ ଯୋଉମାନେ ଆପଣଙ୍କର ନବୀନ ପଟ୍ଟନାୟକ ସରକାରଙ୍କର ଗୋଟେ ସବୁଠୁ ବଡ ଜିନିଷ ଦେଖିବେ, ପ୍ରତିପକ୍ଷରେ ଯେତେବେଳେ କୌଣସି ନେତା ଟିକେ ଅଧିକ ବ୍ରାଣ୍ଡ ଭ୍ୟାଲ୍ୟୁ ଆକ୍ୱାର କରେ, ତାର ଦାମ ବଢେ, ରାଜନୈତିକ ଓଜନଟା ବଢେ, ତାକୁ ସାଙ୍ଗେ ସାଙ୍ଗେ ଆକର୍ଷିତ କରାଯାଏ। ତାଙ୍କୁ ଆପଣ ପୋଚିଂ କହିପାରନ୍ତି କିମ୍ବା ତାଙ୍କୁ ଗୋଟେ ଇଂରାଜୀରେ ଗୋଟେ ୱାର୍ଡ ଅଛି ଉ କହିପାରନ୍ତି, ତାଙ୍କୁ ନିଜ ଆଡକୁ ଆକର୍ଷିତ କରିପାରନ୍ତି। ସେ ଯୋଉ ଯେତେ ଟ୍ରିକ୍ସ ଅଫ the trade ଅଛି ରାଜନୀତିରେ, ସବୁ ଟ୍ରିକ୍ସ ଅଫ ଟ୍ରେଡକୁ ସେଠି ଆପଣଙ୍କର ସବୁ ଆପ୍ଲାଏ କରାଯାଏ ଏବଂ ସକ୍ସେସଫୁଲି ଆଣିକିରି ନିଜ ଦଳକୁ
ସବୁ କଳା କୌଶଳ ପ୍ରୟୋଗ କରାଯାଏ ଏବଂ ସବୁ ପ୍ରୟୋଗ ଏବଂ ପ୍ରୟାସ ହୁଏତ ସବୁବେଳେ ସଫଳ ନ ହୋଇପାରେ, କିନ୍ତୁ ଅନେକ ସମୟରେ ତାହା ସଫଳ ହୁଏ।
ଏପର୍ଯ୍ୟନ୍ତ ତ ଆମେ ଦେଖିବା ପ୍ରାୟତଃ ସେମାନେ କୌଣସି ଗୋଟେ ସବୁ ସଫଳତାର ସହିତ ସେ ପ୍ରୟୋଗ କରିଛନ୍ତି।
ନବୀନ ପଟ୍ଟନାୟକ ଯୋଉ ପ୍ରୟୋଗ କରନ୍ତି ତାହା ସଫଳ